ଜାଣିଛ, ଯେତେବେଳେ ଘର ତୋଳା ହୁଏ, ତାର ନିଅରେ ଯୋଉ ପଥର ବସିଥାଏ, ମାନେ ତୋଳା ହେବା ପୂର୍ବ କଥା ମୁଁ କହୁଛି, ସେଠି ଯଦି ସେଇଟା ସମାନ ନଥାଏ କ'ଣ ହୁଏ ନା ଘରର କାନ୍ଥ ସବୁ ଫାଟିଯାଏ। କାହିଁକି ନା ଗୋଟେ ପଟ ଉଚ୍ଚା ହେଇଯାଏ, ଗୋଟେ ପଟ ନିଚା ହେଇଯାଏ। ଆମକୁ କିଛି ଜଣା ପଡ଼େନି, କିନ୍ତୁ କାନ୍ଥ ଫାଟିବା ଦେଖିକିରି ଯେଉଁମାନେ କାରିଗର ଲୋକ ସେମାନେ କହିଦେବେ ଯେ ନା, ୟାର ମୂଳ ଦୁଆଟା ସମାନ ନାହିଁ। ବୋଧ ହୁଏ ସେଇଆ ହେଇଥିବ, କାହିଁକି ନା ମନ୍ଦିର ତୋଳା ତମେ ଜାଣିଛ ନା ମନ୍ଦିର ତୋଳା ମୁଁ ଜାଣିଛି। ଧରମା କିଛି କିଛି ଜାଣିଥିଲା, ଯୋଉଥିପାଇଁ ସେ କହିଲା ତା ମୂଳରେ କୋଉଠି ଦୋଷ ରହିଛି। ସେ କଥା ଶୁଣିକିରି ଆଗନ୍ତୁକ ଭାରି ଆଶ୍ଚର୍ଯ୍ୟ ହେଇଗଲେ। ଏଠି କୁନି ପିଲାଟା, ସିଏ କହୁଛି ମୂଳରେ ଦୋଷ ରହିଯାଇଛି। ସେଠୁ ସେ ପଚାରୁଛନ୍ତି, ଇଏ କ'ଣ ବିଶୁ ମହାରଣାଙ୍କ ପୁଅ? ମା କହୁଛନ୍ତି, ହଁ, ଏଇ ଗୋଟିକ ପିଲା ଭଗବାନ ଆମକୁ ଦେଇଛନ୍ତି। ସେ ପଚାରିଛନ୍ତି, ତୋ ନାଁ କ'ଣ? ଧର୍ମା କହିଛି ଯେ ମୋ ନାଁ ଧର୍ମପଦ, ମୋତେ ସମସ୍ତେ ଧର୍ମା ବୋଲିକିରି ଡାକନ୍ତି। ଠିକ ଅଛି। ତାପରେ ଦେଖ, ଆଗନ୍ତୁକ ଖୁସି ହେଲେ। ହଉ ହଉ ବାପ। ଧରମୁ ତା ଓଠରେ ହାତ ମାରି, ମୋ ଧନ, ଯାହା ଶୁଣୁଛୁ କାହାରି ଆଗରେ ଏକଥା ଫିଟେଇବୁ ନାହିଁ। ଫିଟେଇବା ମାନେ କାହା ଆଗରେ କହିଦବୁନି। ଆଗ କାଳରେ ସବୁ ଏମିତି ଭାଷା ଲୋକମାନେ ବ୍ୟବହାର କରୁଥିଲେ। ଫିଟେଇବା ମାନେ ଆମେ ଭାବୁଛୁ କ'ଣ ଗଣ୍ଠି ଫିଟେଇବା କି ନା, ମାନେ କଥାଟା ଯେମିତି ପ୍ରଘଟ ନ ହୁଏ, ଖୋଲିକିରି କାହା ଆଗରେ ସେ ନ କହିଦିଏ, ନାଇଁ ତ ସେ 1200 ବଢ଼େଇଙ୍କ ସାଙ୍ଗରେ ମୋ ମୁଣ୍ଡ ବି କଟିଯିବ। ଧରମା ମା, କ'ଣ ହେଲା? 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ? ଆଗନ୍ତୁକ ଧୀର ସ୍ୱରରେ, ମହାରାଜା ଯୋଉ ଦିନକୁ କଣ୍ଟ ଦେଇଛନ୍ତି ସେଇ ଦିନ ସୁଦ୍ଧା ଦେଉଳର ଚୁଳି ନ ମାରି ପାରିଲେ ସବୁ ବଢ଼େଇଙ୍କ ମୁଣ୍ଡ କାଟ ହେବ। ସବୁ ଶୁଣୁଛ ମା, ମହାରାଜାଙ୍କ ଆଦେଶ କେହି କ'ଣ ଅମାନ୍ୟ କରିପାରିବ? ଧରମା ମା ଭୟରେ ପ୍ରାଣ ଥରି ଉଠିଲା। ହେ ପ୍ରଭୁ, ଶେଷରେ ପୋଡ଼ା ଭାଗ୍ୟରେ ଏଇଆ ଥିଲା। 12 ବର୍ଷ କାଳ ଆମ ମା ପୁଅ ଦିଟାଙ୍କୁ ନିଆଶ୍ରୀ କରି ଯିଏ ଘର ମୁହଁ ଚାହିଁ ନାହାନ୍ତି, ସିଆଡ଼େ ସିଆଡ଼େ ତାଙ୍କର ମୁଣ୍ଡ କାଟ ହେବ, ଆଉ ଆମର ଦେଖା ବି ହବ ନାହିଁ। ଆଗନ୍ତୁକ, ହଉ ମା, ମୁଁ ବାହୁଡ଼ି ଯାଉଛି। ଯିବା ଆଗରୁ ଖାଲି ଏତିକି କହିଯାଉଛି, ତୁମ କୂଳରେ ଯଦି ଆଉ କେହି ଭଲ କାରିଗର ଥାଏ ତାକୁ ଚନ୍ଦ୍ରଭାଗାଠିକୁ ପଠେଇବ। କାଳେ ଚକାଡୋଳାଙ୍କ ଅନୁଗ୍ରହ ଥିବ। ଚକାଡୋଳା ହେ, ତୁମରି ଇଚ୍ଛା ପୂର୍ଣ୍ଣ ହଉ। ଯାଉଛି ବାପ, ଥା। ଧୀରେ ଧୀରେ ପ୍ରସ୍ଥାନ। କ'ଣ ହେଲା? ସିଏ କହୁଛନ୍ତି ଯେ ଇଏ ଯିବାକୁ ବାହାରିଲେଣି। ଆଗନ୍ତୁକ ଯେତେବେଳେ ଧର୍ମକୁ ଦେଖିଛନ୍ତି, ଖୁସି ହେଇଛନ୍ତି ଏବଂ ତାକୁ କହିଛନ୍ତି, ବାପା, ତୁ ଯାହା ଶୁଣିଛୁ କାହାରି ଆଗରେ କହିବୁନି, ନହେଲେ 1200 ବଢ଼େଇଙ୍କ ସହିତ ମୋ ମୁଣ୍ଡ ବି କାଟ ହବ। ଏକଥା ଶୁଣି ଧରମା ମା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। କ'ଣ ହେଲା? 1200 ବଢ଼େଇଙ୍କର ମୁଣ୍ଡ କାଟ ହବ? ନା, ହଁ, ମହାରାଜା ଗୋଟେ ଦିନକୁ କଣ୍ଟ ଦେଇଛନ୍ତି, ସମୟ ଦେଇ ଦେଇଛନ୍ତି, ଏତିକି ଦିନ ସୁଦ୍ଧା ଯଦି କୋଣାର୍କ ମନ୍ଦିରର ଚୁଳି ମରି ନ ପାରିଲା ତାହେଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। ଏବଂ ସେ କହୁଛନ୍ତି ମହାରାଜାଙ୍କ ଆଦେଶ ସେ ତ ନିଶ୍ଚୟ ପାଳନ ହବ। ଏମିତି କହିବା ବେଳକୁ ମା ବ୍ୟସ୍ତ ହେଇଯାଉଛନ୍ତି। କହୁଛନ୍ତି 12 ବର୍ଷ ହେଲା ଆମକୁ ନିଆଶ୍ରୀ କରିକିରି ଗଲେ। ପିଲେ, ନିଆଶ୍ରୀ ଯାହାର ଆଶ୍ରା ନଥାଏ। ଆଗ କାଳରେ କ'ଣ ହଉଥିଲା ନା ସ୍ୱାମୀ ବିନା ସ୍ତ୍ରୀର ଆଶ୍ରା ନଥିଲା। ତାର କାରଣ ହଉଛି ସ୍ୱାମୀ ହିଁ ପଇସା ରୋଜଗାର କରିକିରି ଘର ଚଳାନ୍ତି, ସ୍ତ୍ରୀକୁ ଚଳାନ୍ତି, ପିଲାକୁ ଚଳାନ୍ତି, ସବୁ ପ୍ରକାର ଦାୟିତ୍ୱ ସେ ପରିବାରର ନିଅନ୍ତି। ଯଦିଓ ବର୍ତ୍ତମାନ ସେ କଥା ବହୁତ ବଦଳି ଯାଇଛି। ବର୍ତ୍ତମାନ ସ୍ତ୍ରୀ ଲୋକମାନେ ଚାକିରି କଲେଣି, ଘର ଦ୍ୱାର ସମ୍ଭାଳିଲେଣି, ପିଲାମାନଙ୍କର ଦାୟିତ୍ୱ ନେଲେଣି। କିନ୍ତୁ ସେତେବେଳେ ସେୟା ନଥିଲା। ସ୍ତ୍ରୀ ଲୋକମାନେ ରୋଜଗାରକ୍ଷମ ନଥିଲେ। ଏକମାତ୍ର ପୁରୁଷ ଲୋକ ଯିଏକି ସାରା ପରିବାରକୁ ଚଳାଉଥିଲା। ସେଥିପାଇଁ ସେ କହୁଛନ୍ତି ଆମକୁ ନିଆଶ୍ରୀ କରିକିରି, ଆମକୁ ଆଶ୍ରା ଶୂନ୍ୟ କରିକିରି ସେ 12 ବର୍ଷ ହେଲାଣି ଯାଇଛନ୍ତି, ଆଉ ପୁଣି ସିଆଡ଼େ ସିଆଡ଼େ ତାଙ୍କ ମୁଣ୍ଡ କଟା ହବ। ତମେ ଭାବ ପିଲେ, 12 ବର୍ଷ ଜଣେ ଅଲଗା ରହିଛି ଏବଂ ତାର ସିଆଡ଼େ ସିଆଡ଼େ ମୁଣ୍ଡ କଟା ହବ। ଏଇ କଥା ଶୁଣିଲେ କୌଣସି ସ୍ତ୍ରୀ ଲୋକ ମଧ୍ୟ ସମ୍ଭାଳି ପାରିବ ନାହିଁ, ଯାହା ଧରମା ମାଙ୍କର ହେଇଛି। ଏବଂ ଗଲାବେଳକୁ ଆଗନ୍ତୁକ କହିଛନ୍ତି, ମା, ତମ କୂଳରେ, କୂଳ ମାନେ ବଂଶ, ଗୋଟେ କୂଳ ହଉଛି ନଦୀ କୂଳ, ସମୁଦ୍ର କୂଳ, ପୋଖରୀ କୂଳ, ତୀର, ଆଉ ଗୋଟେ ହଉଛି କୂଳ ବଂଶ। ତମ ବଂଶରେ ଯଦି କେହି ପିଲା ଥାଏ, କାରିଗର ପିଲା, ଭଲ ପିଲା, ଚନ୍ଦ୍ରଭାଗାକୁ ପଠେଇବ, କାଳେ ଯଦି ତା ଦ୍ୱାରା ହେଇଯିବ କାମଟା। ଧରମା ମା ଧରମାକୁ କୋଳକୁ ଟାଣି କାନ୍ଦି କାନ୍ଦି, ବାବୁରେ, ମତେ ତ କିଛି ବାଟ ଦେଖାଯାଉନି, କାହାକୁ ପଚାରିବି, କାହାକୁ ପଠେଇବି? ମତେ ତ ଚାରିଆଡ଼ ଅନ୍ଧାର ଦିଶୁଛି। ତାଙ୍କ ପରା ମଣିଷ ଯୋଉଠି ହାରିଗଲେ କିଏ ଆଉ ଅଛି ଯେ ଦେଉଳର ମୁଣ୍ଡି ମାରିବ? ତାଙ୍କ ପରା, ପରା ମାନେ ତାଙ୍କ ପରି ମଣିଷ, ମାନେ ବିଶୁ ମହାରଣା ତ ବହୁତ ବଡ଼ କାରିଗର ନା। ସେ କହୁଛନ୍ତି ଯେ ଯଦି ବିଶୁ ମହାରଣାଙ୍କ ପରି କାରିଗର ହାର ମାନିଗଲେ ଆଉ କିଏ ଅଛି ମନ୍ଦିରର ଚୁଳି ମାରିବ? ଧରମା, କାହିଁକି, ମୁଁ ପରା ଅଛି। ପିଲା ଦେଖ କେତେ ସାହସୀ ସେ ପିଲାଟି ହେଇଥିବ। ତମଠୁ ଛୋଟ ପିଲା, ତମକୁ ତ 13-14 ବର୍ଷ କି 16 ବର୍ଷ ହେଇଥିବ, ତାକୁ 12 ବର୍ଷର ପିଲା। ସେ କହୁଛି, ମାକୁ ଆଶ୍ୱାସନା ଦଉଛି, କହୁଛି କାହିଁକି, ମୁଁ ପରା ଅଛି, ତୁ ଭାବନା କରନି ମା, ବାପର ପୁଅ ମୁଁ, ଦେଉଳର ମୁଣ୍ଡି ମୁଁ ମାରିଦେବି। ଧରମା ମା ଆଶ୍ଚର୍ଯ୍ୟ ହୋଇ, ତୁ? ଧରମା, ହଁ ମା, ମୁଁ ବିଶୁ ମହାରଣାର ପୁଅ, କେବେ ହେଲେ ହାରିବିନି, ବଡ଼ ଠାକୁର ତାର ସାହା ହେବେ। ଧରମା ମା, ଧରମା, କଣ କହୁଛୁ ରେ ତୁ? ଛୁଆଟାଏ, ହାତରେ ଖାଇ ଶିଖିନୁ ଯେ ଗଣ୍ଡାଏ ଖୁଆଇ ଦେଲେ ଯାଇ ଖାଉଛୁ। ଧରମା, ଶୁଣିନୁ ମା, ଟିକି ଛୁଆ ଅଭିମନ୍ୟୁ କି ବୀରପଣିଆ ଦେଖେଇଲା। ଧ୍ରୁବ, ପ୍ରହ୍ଲାଦ ଟିକି ପିଲା ହୋଇ, ସେଠି କଥାଟା ଅଧାରେ ରଖିଦେଲା, ମାନେ କେତେ ବଡ଼ ବଡ଼ କାମ କରିଛନ୍ତି ସେ କହିବାକୁ ଚାହୁଁଥିଲା। ଧରମା ମା, ନା ନା, ମୋ ଆଖି ଆଗରୁ ତତେ କୁଆଡ଼େ ଛାଡ଼ିଦେବିନି ରେ ବାପ। ତୋ ବାପା ଗଲେ ତୁ ଯିବୁ, କାହା ମୁଖ ଚାହିଁ ଏଠି ପଡ଼ି ରହିବି? ଧରମା, ମୁଁ ନ ଗଲେ 1200 ବଢ଼େଇଙ୍କର ଜୀବନ କେମିତି ରହିବ? ହାଣ ମୁହଁରୁ ବାପାଙ୍କୁ ବଞ୍ଚେଇବା କଣ ମୋ କାମ ନୁହେଁ ମା? ଆଗନ୍ତୁକ ଯାଇସାରିଲା ପରେ ଧରମା ମା ତ ବ୍ୟସ୍ତ ହଉଛନ୍ତି, ଧରମା ମାଙ୍କୁ ବୁଝଉଛି, ମୁଁ ଅଛି, ମୁଁ ଯିବି, ଦେଉଳର ମୁଣ୍ଡି ମାରିବି, ମତେ ତୁ ଛାଡ଼େ। କିନ୍ତୁ ମା କହୁଛନ୍ତି, ତୁ ଏଡ଼ିକିଟେ ପିଲା, ଖୁଆଇ ନଦେଲେ ତୁ ନିଜ ହାତରେ ଖାଇପାରୁନା, ତୁ ଯାଇକି ଦେଉଳର ମୁଣ୍ଡି ମାରିଦେବୁ? ତୁ ପରା ଛୁଆଟେ। ସେଇଠି ଧରମା କଣ କରୁଛି, ଅଭିମନ୍ୟୁ, ଧ୍ରୁବ, ପ୍ରହ୍ଲାଦ ଏମାନଙ୍କ କଥା କହୁଛି। ସେମାନେ ତ ପୁଣି ଏଡ଼େ କୁନି କୁନି ପିଲା ଥିଲେ, କେତେ ବଡ଼ ବଡ଼ କାମ କଲେ, ତୁ ମତେ ଛାଡ଼ିଦେ। ମା କିନ୍ତୁ କହୁଛନ୍ତି, ନା, ତତେ ମୋ ଆଖି ଆଗରୁ ଛାଡ଼ିବିନି। ବାପା ଯାଇସାରିଛନ୍ତି ସେତେବେଳକୁ 12 ବର୍ଷ ହେଲାଣି। ସିଏ ଭାବୁଛନ୍ତି ଯଦି ଧରମା ଯିବ ଆଉ ନ ଫେରିବ, ସେଥିପାଇଁ ସିଏ ତାଙ୍କର ଏକା ଜିଦି, ମୁଁ ଛାଡ଼ିବିନି। ଧରମାର ଏକା ଜିଦି, ମୋ ବାପାକୁ ମୁଁ ହାଣ ମୁହଁରୁ ରକ୍ଷା କରିବି, 1200 ବଢ଼େଇଙ୍କୁ ମୁଁ ହାଣ ମୁହଁରୁ ରକ୍ଷା କରିବି, ମୁଁ ଯେମିତି ହେଲେ ଯିବି। ଠିକ ଅଛି ପିଲେ, ତାପର ପୃଷ୍ଠା ଦେଖ। ଧରମା ମା, ମୋ ମନ ଜମାରୁ ବୁଝୁନି ରେ ବାପ। ନାଇଁ ନାଇଁ, ଯିବୁ ଯଦି ମତେ ତୋ ସାଙ୍ଗରେ ନେ। ଧରମା, ନାଇଁ ମା, ସେମିତି କହନା, ମୁଁ କାଲି ସକାଳୁ ବାହାରି ଯିବି, ତୁ ମତେ ଖାଲି କଲ୍ୟାଣ କର, ମୋ ବାପାଙ୍କୁ ମୁଁ ଫେରେଇ ଆଣିବି। ଧରମା ମା, ବାପାରେ, ତତେ ଆଉ ମୁଁ କଣ କହିବି, ମୋ ଛାତି ଫାଟି ଯାଉଛି। ମା, ଦମ୍ଭ ଧର ମା, ସବୁ ଠିକ ହେଇଯିବ, ଟିକେ ରହି। ଆଚ୍ଛା ମା, ବାପା ତ ମତେ ଦେଖିନାହାନ୍ତି, ଚିହ୍ନା ଦେଲେ ସେ ଯଦି? ଧରମା ମା, ଚିହ୍ନିବେନି? ନିଶ୍ଚୟ ଚିହ୍ନିବେ, ରକ୍ତ କଣ ରକ୍ତକୁ ଟାଣିବନି? ହଉ ତୁ ଯା, କାଲି ସକାଳୁ ମଙ୍ଗଳା ମାଙ୍କୁ ସୁମରଣା କରି ଅନୁକୂଳ କରି ଯିବୁ। ତୋ ହାତରେ ଆମ ବାଡ଼ିର କୋଳି ଆଉ ଏଇ ମୁଦି ପଠେଇବି, ଦେଖିଲେ ସେ ଠିକ ଚିହ୍ନିବେ। ଧରମା, ହଉ ତୁ ଚାଲ, ମତେ ଆଗ ଗଣ୍ଡାଏ ଖାଇବାକୁ ଦେବୁ। ପିଲେ ଦେଖ, ଯେତେବେଳେ ଧରମା ଜିଦି ଲଗାଉଛି ଯିବା ପାଇଁ, ମା କିନ୍ତୁ ଛାଡ଼ିବାକୁ ରାଜି ନୁହଁ। ମା କହୁଛନ୍ତି, ମୋ ମନ ଜମାରୁ ବୁଝୁନି, ମୁଁ ତୋତେ ଛାଡ଼ି ପାରିବି ନାହିଁ, ତୁ ଯିବା କଥା ଭାବିଲା ବେଳକୁ ମୋ ଛାତି ଫାଟି ଯାଉଛି। ସେଠି କଣ ସତକୁ ସତ ତାଙ୍କ ଛାତି ଫାଟି ଯାଉଥିଲା? ଆରେ, ସତକୁ ସତ ତାଙ୍କ ଛାତି ଫାଟୁଥିଲା ନା? ଅତି ଯେତେବେଳେ ଜଣଙ୍କର ଦୁଃଖ ବଢିଯାଏ, କହନ୍ତି ଯେ ମୋ ଛାତି ଫାଟିଗଲା ପରି ଲାଗୁଛି। ମା ପୁଅ ଏମିତି ହେଇକିନି ଧରମାର ଏକ ଜିଦି, ମୁଁ ଯିବି। ମା କହୁଛନ୍ତି, ଯଦି ଯିବୁ ମତେ ତୁ ସାଙ୍ଗରେ ନେଇକିରି ଯା। ନା ନାଇଁ, ମୁଁ ଏକୁଟିଆ ଯିବି, କିନ୍ତୁ ମୁଁ ଏକୁଟିଆ ଗଲେ ଯଦି ବାପା ମତେ ନ ଚିହ୍ନି ପାରିବେ? ସେଠୁ ମା ଦେଖିଲେ ଯେ ଧରମା ଯୋଉ ହିସାବରେ ଜିଦ୍ଦି କରୁଛି, ତାକୁ ଅଟକେଇକିରି କିଛି ଲାଭ ନାହିଁ। ତ ମା କହୁଛନ୍ତି, ତତେ ସେ ଚିହ୍ନି ପାରିବେ, ରକ୍ତ ରକ୍ତକୁ ଟାଣିବ, ଅର୍ଥାତ୍ ଯାହାର ଯାହା ସହିତ ସମ୍ପର୍କ ଥାଏ ସେ ତାକୁ ଟାଣେ, ଆକର୍ଷିତ କରେ ବୋଲିକିରି ଗୋଟେ କଥା ଅଛି ଓଡ଼ିଆରେ। ତ ବାପା ତତେ ଚିହ୍ନି ପାରିବେ। ତୁ କହିଛନ୍ତି, ହଉ ତୁ ଯା, ତୁ କରି ଯିବୁ। ଅର୍ଥାତ୍ ଆମେ ପିଲେ ଯେତେବେଳେ ଘରୁ ବାହାରିକିରି ଯାଆନ୍ତି କୌଣସି ଗୋଟେ ଶୁଭ କାମରେ, ନିଶ୍ଚିତ ଭାବରେ ଆମେ ଠାକୁରଙ୍କୁ ପ୍ରଣାମ କରିକିରି ଯାଆନ୍ତି ଅନୁକୂଳ କରିକିରି। ତାକୁ କହୁଛନ୍ତି, ଯେତେବେଳେ ଗୋଟେ ଏତେ ବଡ଼ ମାନେ ବିପଦପୂର୍ଣ୍ଣ ଜାଗାକୁ ତାଙ୍କ ପୁଅ ଯାଉଛି, କହୁଛନ୍ତି ତ ମଙ୍ଗଳା ମାଙ୍କୁ ସୁବର୍ଣ୍ଣା କରିକିରି ଯିବୁ। ହେଲା। ଏଠି ପିଲେ ତୃତୀୟ ଦୃଶ୍ୟ। ତୃତୀୟ ଦୃଶ୍ୟରେ କ'ଣ ହେଇଛି? ଆମେ ଗୋଟେ ଦୃଶ୍ୟରେ ଶିବେଇ ସାଆନ୍ତରା ଆଉ ରାଜାଙ୍କ କଥା ପଢ଼ିଲେ, ଦ୍ୱିତୀୟ ଦୃଶ୍ୟରେ ଧର୍ମା କଥା, ତୃତୀୟ ଦୃଶ୍ୟରେ ଦେଖିବା କ'ଣ ହେଇଛି। ଚନ୍ଦ୍ରଭାଗା ତୀର ନିକଟରେ ଚୂଳବିହୀନ କୋଣାର୍କ ମନ୍ଦିର ଦେଖାଯାଇଛି। ବିଶୁ ମହାରଣା ଏକାକୀ ପଦଚାରଣା କରୁଥିଲା। ବିଶୁ, ଏ କାଳ ରାତି କ'ଣ ପାହିବ? ଦୀର୍ଘ ନିଶ୍ୱାସ। ଘର ଦ୍ୱାର, ସ୍ତ୍ରୀ ପୁତ୍ର ସମସ୍ତଙ୍କୁ ଛାଡ଼ି 12 ବର୍ଷ କାଳ ଲୁହ ଲହୁ ଢାଳି ଯୋଉ କାମରେ ହାତ ଦେଇଥିଲି, ତା ପୂର୍ଣ୍ଣ ହୋଇପାରିଲାନି। ଆଜି ଏଇ ଚୂଳବିହୀନ ମନ୍ଦିର ଯେମିତି ଭାସ୍କର କୂଳର ମଉଡ଼ମଣି ବିଶୁ ମହାରଣାଙ୍କୁ ଉପହାସ କରି କହୁଛି, ବିଶୁ, ତୁ ହାରିଗଲୁ। ସମୁଦ୍ର ଭିତରେ ପଥର ଖଞ୍ଜି ଯେଉଁ ବିରାଟ ଦେଉଳ ଛିଡ଼ା କରିଛୁ, ତାର ଦଧିନଉତି କାହିଁ? ଦୀର୍ଘ ନିଶ୍ୱାସ। ନିକଟରେ କାହାର ପାଦ ଶବ୍ଦ। କିଏ? କିଏ ସେଠି? ବାଳକକୁ ଦେଖି, କିଏ ରେ ପିଲା? ତୁ ବି କ'ଣ ବିଶୁ ମହାରଣାଙ୍କୁ ଥଟ୍ଟା କରିବାକୁ ଆସିଛୁ? ଧରମା, ନା ବାବା। ବିଶୁ, ବାବା? ଆহ, କି କଅଁଳ, କି ମଧୁର ତୋର ଡାକ! ଡାକ ବାପା, ଆଉ ଥରେ ମୋତେ ସେଇ ବାବା ବୋଲି ଡାକ। ଧରମା, ବାବା। ବିଶୁ ଏକାନ୍ତେ, ସେ ଠିକ୍ ୟାରି ବୟସର, ୟାରି ପରି ହେଇଥିବ। ଆହ, ଖାଲି ସ୍ୱପ୍ନ, ହୁଏତ ଦୁଃସ୍ୱପ୍ନ। ପ୍ରକାଶ୍ୟେ, ଏଠି ତୋର କି କାମ? ଧରମା, ନା ବାବା, ଏ ଦେଉଳକୁ ଦେଖୁଥିଲି। ସାରା ଦିନ ଖାଲି ଦେଉଳ ଆଡ଼େ ଚାହିଁ ରହିଛି। କ'ଣ ହେଲା? ତୃତୀୟ ଦୃଶ୍ୟରେ ପିଲାମାନେ ଚନ୍ଦ୍ରଭାଗା କୂଳ ଦେଖାଉଛନ୍ତି। ସେଠି ବିଶୁ ମହାରଣା ଏପଟ ସେପଟ ହଉଛନ୍ତି, ପଦଚାରଣା କରୁଛନ୍ତି, ମାନେ ଏପଟ ସେପଟ ବୁଲୁଛନ୍ତି ଆଉ ଭାବୁଛନ୍ତି ଏ କାଳ ରାତି କ'ଣ ପାହିବ? ମାନେ ସେଇ ରାତି ଥିଲା ତାଙ୍କ ପାଇଁ ଶେଷ ରାତି। ତା ପରଦିନ ସକାଳୁ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। ଆଉ ତାଙ୍କୁ ଲାଗୁଛି ମାନେ ଭାରି ମନ ଦୁଃଖ ହଉଛି। 12 ବର୍ଷ କାଳ ଏଇ ଯୋଉ ତପସ୍ୟା କଲା ପରିକା ସ୍ତ୍ରୀ ପୁଅ ଗାଁ ଘର ଦ୍ୱାର ଜମି ବାଡ଼ି ସବୁ ଛାଡ଼ିକିରି ସେ ଆସିଛନ୍ତି ଏବଂ ଏଇ ଯୋଉ ତପସ୍ୟା କଲା ପରି ଦୀର୍ଘ 12 ବର୍ଷ ସେ ଯୋଉ ମନ୍ଦିରକୁ ଗଢ଼ିଛନ୍ତି, ତାର ଚୁଳି ମରିପାରୁନି। ଆଉ ତାଙ୍କୁ ଲାଗୁଛି ଯେମିତି ତାଙ୍କୁ ଥଟ୍ଟା କରାଯାଉଛି। ଥଟ୍ଟା କରିକିରି କୁହାଯାଉଛି, ବିଶୁ, ତୁ ହାରି ଯାଇଛୁ। ସମୁଦ୍ର ଭିତରେ ପଥର ଖଞ୍ଜିକିରି ଯୋଉ ମନ୍ଦିର ତୁ ତିଆରି କରିଛୁ, ତାର ଦଧିନଉତି କାହିଁ? ଦୀର୍ଘ ନିଶ୍ୱାସ। ନିକଟରେ କାହାର। ସେତେବେଳେ ଏଇ ଯୋଉ କଥା ସେ ଭାବୁଛନ୍ତି, ଦେଖ ପିଲେ, ଗୋଟେ ଲୋକ ତାର ଜୀବନର ସବୁ କିଛି ଛାଡ଼ି ଦେଇକି ଆସିଛି ଆଉ ଯାହା ପାଇଁ ଆସିଛି ସେ କାମଟି ମଧ୍ୟ ସେ ପୂର୍ଣ୍ଣ କରିପାରିନି। କାଲି ସକାଳୁ ତାର ମୃତ୍ୟୁ ହେବ। ଏମିତି ଗୋଟେ ସମୟରେ ସେ ଲୋକର ମାନସିକ ଅବସ୍ଥା କେତେ ଖରାପ ଥିବ। ସେଇ ସମୟରେ ସେ ବିଭିନ୍ନ କଥା ଭାବୁଛନ୍ତି ଏବଂ ସେତିକିବେଳେ ତାଙ୍କର ମାନେ କାହାର ପାଦ ଶବ୍ଦ ଶୁଭୁଛି ଏବଂ ସେ ଚାହିଁକିରି ଦେଖୁଛନ୍ତି ଗୋଟେ ଛୋଟ ପିଲାଟେ। ସେ ପଚାରୁଛନ୍ତି, ତୁ ବି କ'ଣ ମତେ ଥଟ୍ଟା କରିବାକୁ ଆସିଛୁ? ପିଲାଟି କହୁଛି, ନା ବାବା। ସେ ଯେତେବେଳେ ବାବା ବୋଲି କହିଦେଇଛି, ତାଙ୍କୁ ମାନେ କେତେ ମାନେ ମନଟା ଏକଦମ ଶାନ୍ତ ହେଇଯାଉଛି, ଶାନ୍ତି ଲାଗୁଛି ତାକୁ। ସେ କହୁଛନ୍ତି, ତୁ ମୋତେ ଆଉ ଥରେ ବାବା ବୋଲି ଡାକ ତ। ସେ ତାଙ୍କୁ ବାବା ବୋଲି ଡାକୁଛି। ସେତିକି ବେଳେ ବିଶୁ ମହାରଣା ଏକାନ୍ତେ, ଏକାନ୍ତେ ମାନେ ମନକୁ ମନ ସେ କହୁଛନ୍ତି ନିଜକୁ ନିଜେ। କ'ଣ କହୁଛନ୍ତି? ସିଏ ଠିକ ଆରି ପରି ହେଇଥିବ। ସିଏ ମାନେ ତାଙ୍କର ଯୋଉ ପିଲାଟି ହେଇଥିବ। ସେ ଆସିଲା ବେଳକୁ ତାଙ୍କର କୌଣସି ପିଲା ନଥିଲା ନା, ସେ ଆସିଲା ଅଳ୍ପ ଦିନ ପରେ ଧରମା ଜନ୍ମ ହେଇଛି। ସେ ଠିକ ଆରି ବୟସର ହେଇଥିବ। ପୁଣି କହୁଛନ୍ତି, ଏଇଟା ସ୍ୱପ୍ନ ନା ଦୁଃସ୍ୱପ୍ନ? ହେଲା ସ୍ୱପ୍ନ। ତାପରେ ତାକୁ ଜୋରରେ ପଚାରୁଛନ୍ତି, ତୋର ଏଠି କି କାମ? ସେ କହୁଛି, ନାଇଁ, କିଛି କାମ ନାହିଁ, ମୁଁ ସାରା ଦିନ କେବଳ ଏ ମନ୍ଦିରକୁ ଦେଖୁଥିଲି। ବିଶୁ, କ'ଣ କହିଲୁ? ସାରା ଦିନ? ଧରମା, ହଁ ବାବା, କି ସୁନ୍ଦର କାରୁକାର୍ଯ୍ୟ! ନିହାଣ ମୁନରେ ଓଡ଼ିଆ କାରିଗର ଯେମିତି ପଥର ଦେହରେ ଜୀବନ ଦେଇଛି, ମୋ ଆଖି ଫେରେଇ ପାରୁନି। ବିଶୁ, ହେଲେ ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ? ଧରମା, କୁହ ତ ବାବା, ଦଧିନଉତି ବସିପାରୁନି କାହିଁକି? ବିଶୁ, ସେ କଥା ଯଦି ମୁଁ କହିପାରନ୍ତି ତାହେଲେ ଭାବନା ଆଉ କ'ଣ ଥିଲା? କ'ଣ ହେଇଛି? ସେ ଯେତେବେଳେ କହିଛି ସାରା ଦିନ ମୁଁ ଏ ମନ୍ଦିରକୁ ଦେଖୁଛି, ଇଏ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଯେ ତୁ ସାରା ଦିନ ମନ୍ଦିରକୁ ଦେଖୁଥିଲୁ? ନା।
କହୁଛନ୍ତି, ଯାହାର ମୁଣ୍ଡ ନାହିଁ ତାର ପିଣ୍ଡରେ କୋଉଠୁ ପ୍ରାଣ ଆସିବ? ଅର୍ଥାତ୍ ସେ ମନ୍ଦିରର ତ ମୁଣ୍ଡ ନାହିଁ। ତେଣୁ ଯେତେ ଜୀବନ୍ତ କରି ମନ୍ଦିରକୁ ଗଢ଼ିଲେ ବି ମଧ୍ୟ ତାହା ଜୀବନ୍ତ ଲାଗିବ ନାହିଁ। ସେଇଠି ଧର୍ମା ପଚାରିଛି, କାହିଁକି ଦଧିନଉତି ବସି ପାରୁନି? ବିଶୁ ମହାରଣା କହୁଛନ୍ତି, ଯଦି ସେ କଥା ମୁଁ ଜାଣିଥାନ୍ତି ତାହେଲେ ତ ମୁଁ ମନ୍ଦିରରେ ଦଧିନଉତି ବସେଇ ଦେଇଥାନ୍ତି। ଧରମା, ସତ ଯେ, ହେଲେ ମୁଁ ଭାବୁଛି। ବିଶୁ, ତୁ ଭାବୁଛୁ? କଣ ଭାବୁଛୁ? ଏଡ଼େ କପଟେ ପିଲା ତୁ ଫେର। ଧରମା, ପିଲା ହେଲେ ବି ମୁଁ ଓଡ଼ିଆ କାରିଗର ପିଲା। ବିଶୁ ଧରମାକୁ ଭଲ ଭାବରେ ଚାହେଁ, ସତେ? ଆଚ୍ଛା, ତୁ କଣ ଭାବୁଛୁ ଶୁଣେ। ଧରମା, ମୁଁ ଭାବୁଛି ଦେଉଳର ଘନକେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳ ରେଖାରେ ରହିପାରୁନି, କୋଉଠି କିଛି ଗୋଟାଏ ଦୋଷ ରହିଯାଉଛି। ଆଚ୍ଛା, ଯେତେବେଳେ ସିଏ କହୁଛି ମୁଁ ଭାବୁଛି, ବିଶୁ ମହାରଣା ତା କଥାଟାକୁ ବିଶ୍ୱାସ କରିପାରୁନାହାନ୍ତି। ସେ ନିଜେ ଏଡ଼େ ବଡ଼ କାରିଗର, ସିଏ ଜାଣିନାହାନ୍ତି ଭୁଲ କୋଉଠି, ଆଉ ଇଏ ପିଲାଟା ଭାବୁଛି, କଣ ଭାବୁଛି? ସେଠୁ ସେ ମନରେ ଗୋଟେ ଦ୍ୱନ୍ଦ୍ୱ ରଖି ତାକୁ ପଚାରୁଛନ୍ତି, ତୁ କଣ ଭାବୁଛୁ କହିଲୁ? ନା, ମୁଁ ଭାବୁଛି ଦେଉଳର ଘନ କେନ୍ଦ୍ର ସହିତ ଦଧିନଉତି ଗୋଟେ ସରଳ ରେଖାରେ ରହିପାରୁନି। ଘନ କେନ୍ଦ୍ର ସହିତ ଯଦି ଦଧିନଉତି ଗୋଟେ ସରଳ ରେଖାରେ ରହିବ, ତାହେଲେ ସେ ପଡ଼ିବ ନାହିଁ। ସେ କଥାଟା ସେ କହିଛି। ଯେତେବେଳେ କହିଛି, ବିଶୁ ମହାରଣା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଶ୍ଚର୍ଯ୍ୟ, କିଏ ରେ ତୁ? ତୁ ପୁଣି ବିଶୁ ମହାରଣାର ବିଚାରରେ ତ୍ରୁଟି ବାହାର କରୁଛୁ? ତୋର ଏଡ଼େ ସ୍ପର୍ଦ୍ଧା। ଧରମା, କ୍ଷମା କର ବାବା, କାରିଗର ପିଲା ତ, ବେଳେ ବେଳେ ପୋଥିପତ୍ର ଦେଖେ। ବିଶୁ, ଅସମ୍ଭବ, ଅସମ୍ଭବ, ତୁ ଗୋଟେ ମାୟାବୀ, ମତେ ଆଘାତ ଦେବାକୁ ଆସିଛୁ। ଧରମା, ମତେ ଆଦେଶ ଦିଅ ବାବା, ଥରେ ଚେଷ୍ଟା କରି ଦେଖେ। ବିଶୁ, ନା ନା, ବାବା ବାବା ଡାକି ତୁ ମତେ ଛଳିବାକୁ ଆସିଛୁ। ତତେ ଟିକେ ସ୍ନେହ କଲି ବୋଲି ତୁ ଭୁଲ ଧରିବୁ ମୋର? ବିଶୁ ମହାରଣାର ପୁଣି ଭୁଲ କଣ ହେଇଛି? ବିଶୁ ମହାରଣା ଯେତେବେଳେ ସେ କହିଛି ଘନକେନ୍ଦ୍ର ସହିତ ଦଧିନଉତି ଗୋଟେ ସରଳ ରେଖାରେ ରହୁନି ବୋଲି ପଡ଼ିଯାଉଛି, ବିଶୁ ମହାରଣା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ପଚାରୁଛନ୍ତି, ତୁ କିଏ? ତୁ କେମିତି ଏତେ କଥା ଜାଣିଲୁ? ସେ କହୁଛି, ମୁଁ କାରିଗର ଘରର ପିଲା ଆଉ ମୁଁ ବେଳେ ବେଳେ ପୋଥିପତ୍ର ପଢ଼େ। ମୁଁ ତମକୁ ଏ ଗପଟା କହିଲା ବେଳେ କହିଥିଲି ବିଲେ ଯେ ତା ମା ଯେତେବେଳେ ତାକୁ ବୁଝଉଥିଲେ, ବାପା ତୋର ଦେଉଳ ତୋଳିବାକୁ ଯାଇଛନ୍ତି, ସେତେବେଳେ ସିଏ ଜାଣିନଥିଲା, ଛୋଟ ପିଲାଟେ କହୁଥିଲା ଦେଉଳ କି ଜିନିଷ, କ'ଣ କେମିତି ତିଆରି ହୁଏ। ସେତେବେଳେ ମା ତାକୁ କିଛି ପୋଥି ଦେଇଥିଲେ ପଢ଼ିବା ପାଇଁ, ସେଇଥିରୁ ସେ କିଛି ଜ୍ଞାନ ଅର୍ଜନ କରିଥିଲା। ତ ସେଇ କଥା କହୁଛି, ମୁଁ ଯେହେତୁ କାରିଗର ପିଲା, ମୁଁ ବେଳେବେଳେ ପୋଥିପତ୍ର ଟିକେ ଦେଖେ ଏବଂ ସେଇଥିରୁ ମୋର କିଛି ଧାରଣା ଅଛି। ତମେ ଯଦି ମୋତେ ଆଦେଶ ଦେବ, ମୁଁ ଚେଷ୍ଟା କରି ଦେଖିବି। କିନ୍ତୁ ବିଶୁ ମହାରଣା କହୁଛନ୍ତି, ନା, ବାବା ବାବା ଡାକିକି ତୁ ମତେ ଛଳିବାକୁ ଆସିଛୁ, ମୋ ପାଖରେ ତୁ ଛଳନା କରୁଛୁ, ମତେ ତୁ ଥଟ୍ଟା କରୁଛୁ। ତୁ ଏଡ଼ିକିଟିଏ ପିଲା, ତୋର ଏତେ ସାହସ, ତୁ ମୋ ପରି ଗୋଟେ ଏଡ଼େ ବଡ଼ କାରିଗରକୁ ପୁଣି ଭୁଲ ଦଉଛୁ, ଭୁଲ ବାଛୁଛୁ ମୋର। ଧରମା, ମଣିଷର ଭୁଲ ହୁଏ ବାବା, ତୁମ ପାଦ ଧରୁଛି, ମତେ ଖାଲି ଥରେ ସୁଯୋଗ ଦିଅ। ବିଶୁ, ନା, କେବେ ନୁହଁ। ଶିଳ୍ପୀଗଣଙ୍କର ପ୍ରବେଶ। ପ୍ରଥମ ଶିଳ୍ପୀ, ଆରେ ବିଶୁ ଭାଇ, ତୁ ଆସି ଏଇଠି? ଆଉ ଭାବିଲେ କଣ ହବ? ଆ ଆମ ସାଙ୍ଗରେ ଆ, ଆଜି ରାତିଟା ସମସ୍ତେ ଏକାଠି ସାଙ୍ଗ ହୋଇ ଖାଇ ପିଇ ଖୁସିରେ କଟେଇବା। ରାତି ପାହିଲେ ତ ମୁଣ୍ଡ କାଟ। କଣ ହେଇଛି? ସିଏ ଜିଦ୍ଦି କରୁଛି, ମତେ ଗୋଟେ ଥର ସୁଯୋଗ ଦିଅ। ଇଏ କହୁଛନ୍ତି, ନା, ମୁଁ ଦେବିନି। ସେ ପୁରା ପାଦ ଧରି ପକଉଛି, ମତେ ଥରେ ସୁଯୋଗ ଦିଅ। ଇଏ କହୁଛନ୍ତି, କେବେ ବି ମୁଁ ଦେବିନି। ସେଇ ସମୟରେ କିଛି ଶିଳ୍ପୀ ବା କାରିଗର ଆସି ପହଞ୍ଚିଛନ୍ତି, କହୁଛନ୍ତି, ବିଶୁ ଭାଇ, ତୁ ଏଇଠି ଅଛୁ? ଆମେ ତତେ କେତେ ଖୋଜିଲୁଣି। ଏତେ କାହିଁକି ଭାବୁଛୁ? ଭାବିଲେ କ'ଣ ହବ? ଆଜି ରାତି ତ ଶେଷ ରାତି। ଚାଲ, ଆମେ ସାଙ୍ଗ ହେଇକିରି ଆଜି ସମସ୍ତେ ମିଶିକିରି ଖାଇବା, ଟିକେ ଖୁସିରେ କଟେଇବା। ରାତି ପାହିଲେ ତ ମୁଣ୍ଡ କାଟ। ପିଲେ, ଆଜି ଏତିକି ଥାଉ। ଆ ପର କ୍ଲାସରେ ଆଉ ଯେତିକି ଅଛି ଆମେ ସାରିବା ଏବଂ ପ୍ରଶ୍ନ ଉତ୍ତର ଆଲୋଚନା କରିବା।